ଗୁପ୍ତରେ ରହୁଥିଲେ ଈଶ୍ୱର ଗୁପ୍ତେଶ୍ୱର। କେବେ ଓ କେମିତି ଆସିଲେ ଲୋକଲୋଚନକୁ? କିପରି ଓ କିଏ କରିଥିଲା ଗୁପ୍ତେଶ୍ୱରଙ୍କର ପ୍ରଥମ ଦର୍ଶନ? ଚାଲନ୍ତୁ ଜାଣିବା ଗୁପ୍ତେଶ୍ୱରର ସେହି ଗୁପ୍ତ ରହସ୍ୟ। ପ୍ରାକୃତିକ ସବୁଜିମା ଭରା କୋରାପୁଟ ଜିଲ୍ଲାର ଜୟପୁର ସହରଠାରୁ ପ୍ରାୟ 55 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଭଗବାନ ଶିବ ଗୁପ୍ତ ଭାବରେ ଅବସ୍ଥାନ କରୁଥିଲେ ଗୁପ୍ତେଶ୍ୱରରେ। ଇତିହାସ କୁହେ, ପ୍ରଭୁ ଗୁପ୍ତେଶ୍ୱର ଲୋକଲୋଚନକୁ ଆସିଥିଲେ 1665 ମସିହାରେ। ଏକ ଲୋକକଥା ଅନୁସାରେ ଥରେ ଜଣେ ଶିକାରୀ, ଯାହାର ଗୋଟିଏ ଆଖି ଖରାପ ହୋଇଯାଇଥିଲା, ଘଞ୍ଚ ଜଙ୍ଗଲ ମଧ୍ୟକୁ ବାହାରିଥିଲା ଶିକାର କରିବାକୁ। ଗୋଟିଏ ହରିଣକୁ ଦେଖି ଶିକାରୀଟି ଶର ନିକ୍ଷେପ କଲା ଓ ହରିଣଟିକୁ ତୀରବିଦ୍ଧ କଲା। ତୀରବିଦ୍ଧ ହରିଣଟି ଆହତ ହୋଇ ନିକଟରେ ଥିବା ଏକ ଗୁମ୍ଫା ଭିତରେ ପଶିଗଲା। ଶିକାରୀଟି ମଧ୍ୟ ହରିଣର ପଛେ ପଛେ ସେ ଗୁମ୍ଫା ଭିତରକୁ ପ୍ରବେଶ କଲା। ଗୁମ୍ଫା ଭିତରେ ହରିଣଟି ଯାଇ ଏକ ବିରାଟ ଶିବଲିଙ୍ଗ ପାଖରେ ଯାଇ ପହଞ୍ଚିଲା। ଶିକାରୀଟି ହରିଣକୁ ଖୋଜି ଖୋଜି ଗୁମ୍ଫା ଭିତରେ ଯାଇ ଦେଖିଲା, ହରିଣଟି ଏକ ବିରାଟ ଶିବଲିଙ୍ଗ ପାଖରେ ପଡ଼ିଛି। ଯେତେବେଳେ ଶିକାରୀଟି ସେ କ୍ଷତାକ୍ତ ହରିଣଟିକୁ ଆଣିବାକୁ ଗଲା, ହଠାତ୍ ଶିବଲିଙ୍ଗ ଭିତରୁ ସ୍ୱୟଂ ପ୍ରଭୁ ମହାଦେବ ଆବିର୍ଭୂତ ହେଲେ ଏବଂ କହିଲେ, ହେ ଶିକାରୀ, ଏ ହରିଣଟି ମୋର ଶରଣାଗତ ହେଇଛି। ତେଣୁ ତୁ ଏ ହରିଣଟିକୁ ଏଇଠି ଛାଡ଼ି ଚାଲିଯା। ଶିକାରୀଟି କହିଲା, ମୁଁ ଏ ହରିଣଟିକୁ ଶିକାର କରିଛି, ତେଣୁ ମୁଁ ଯାହା ହେଲେ ତାକୁ ନେଇକି ଯିବି। ଭଗବାନ ଶିବ କହିଲେ, ତୁ ଯଦି ମୋର ଶରଣାଗତ ହରିଣକୁ ନେଇଯିବୁ, ତାହେଲେ ତୋର ବହୁତ ଅସୁବିଧା ହେବ। ଶିକାରୀଟି ନିଜ ଜିଦ୍ରେ ଅଟଳ ରହି କହିଲା, ମୋର ଯାହା ଅସୁବିଧା ହେବା କଥା ହେବ, ମୁଁ କିନ୍ତୁ ମୋର ଶିକାର କରିଥିବା ହରିଣକୁ ଛାଡ଼ିପାରିବି ନାହିଁ। ଶିକାରୀଟିର ଅଟଳ ଜିଦ୍କୁ ଦେଖି ଭଗବାନ ଶିବ କହିଲେ, ତୁ ଏ ହରିଣଟିକୁ ଛାଡ଼ିଦେ, ତା ବଦଳରେ ତୁ ଯାହା ଚାହୁଁଛୁ ତୋତେ ସବୁ ମିଳିବ। ତୋର ଧନ ସମ୍ପତ୍ତି ହେବ, ତୁ ଓ ତୋର ପରିବାର ସର୍ବଦା ନିରୋଗ ରହିବେ ଏବଂ ତୋର ଏଇ ଖରାପ ହୋଇଯାଇଥିବା ଆଖି ମଧ୍ୟ ଠିକ୍ ହେଇଯିବ। ଶିକାରୀଟି ଦେଖିଲା, ସତକୁ ସତ ତାର ଖରାପ ହେଇଯାଇଥିବା ଆଖିଟି ଠିକ୍ ହେଇଯାଇଛି। ସେ ଆଶ୍ଚର୍ଯ୍ୟ ହେଇଗଲା ଓ ଏହା ନିଶ୍ଚୟ ଭଗବାନ ବୋଲି ତାର ବିଶ୍ୱାସ ହେଲା। ଶିକାରୀଟି ସେ ହରିଣକୁ ସେଇଠି ଛାଡ଼ିବା ପାଇଁ ରାଜି ହେଇଗଲା ଓ ଯିବାକୁ ବାହାରିଲା। ଭଗବାନ ଶିବ ପୁଣି କହିଲେ, ହେ ଶିକାରୀ, ବାହାରକୁ ଗଲା ପରେ କାହାରିକୁ ବି କହିବୁ ନାହିଁ ଯେ ମୁଁ ଏଠାରେ ଅଛି ବୋଲି। ଯଦି ତୁ କାହା ଆଗରେ ମୋ ବିଷୟରେ ଜଣେଇବୁ, ସଙ୍ଗେ ସଙ୍ଗେ ତୋର ମୂର୍ଦ୍ଧନ୍ୟାପାତ ହେବ ଓ ତୁ ମରିଯିବୁ। ହଁ, ଆଉ ଗୋଟେ କଥା, ଆଜିଠାରୁ ତୁ ଶିକାର କରିବା ଛାଡ଼ିଦେ। ଶିକାରୀଟି ଭଗବାନଙ୍କୁ ପ୍ରଣାମ କରି ତାଙ୍କ କଥାରେ ସମ୍ମତି ଜଣାଇ ହରିଣଟିକୁ ସେଇଠି ଛାଡ଼ି ପ୍ରସ୍ଥାନ କଲା। ଯେତେବେଳେ ଶିକାରୀଟି ନିଜ ଗାଁରେ ପହଞ୍ଚିଲା, ତାକୁ ସମସ୍ତେ ପ୍ରଶ୍ନ କଲେ, ତୁ ତ ହରିଣଟିର ଶିକାର କରିଥିଲୁ, ତା ପଛେ ପଛେ ଗୁମ୍ଫା ଭିତରକୁ ବି ଯାଇଥିଲୁ, ହେଲେ ସେ ହରିଣକୁ ଆଣିଲୁ ନାହିଁ କାହିଁକି? ଆଉ ତୋର ଏ ଆଖି ଠିକ୍ ହେଲା କେମିତି? ଶିକାରୀଟି କହିଲା, ମୋତେ ଆଦେଶ ମିଳିଲା କି ମୁଁ ସେ ହରିଣକୁ ଛାଡ଼ିଦେବି, ଆଉ ମୁଁ ଜୀବନରେ କେବେ ବି ଶିକାର କରିବି ନାହିଁ। ଲୋକେ ପଚାରିଲେ, କିଏ ତୋତେ ଆଦେଶ ଦେଲା? କିଏ ତୋର ଆଖି ଠିକ୍ କଲା? କ'ଣ ଦେଖିଲୁ ତୁ ସେ ଗୁମ୍ଫା ଭିତରେ? ଶିକାରୀଟି କହିଲା, ମୁଁ କାହାକୁ କିଛି କହିପାରିବି ନାହିଁ। ସେ ଲୋକଙ୍କ ଭିତରେ ଜଣେ ରାଜାଙ୍କର ଗୁପ୍ତଚର ଥିଲେ, ଯାହାକୁ ରାମୀ ବୋଲି କୁହାଯାଏ। ସେ ଗାଁର ସବୁ କଥା ଜୟପୁର ମହାରାଜାଙ୍କ ପାଖରେ ପହଞ୍ଚାଇଥାଏ। ଗୁପ୍ତଚର ଦେଖିଲା, ସତରେ ଏ ବଡ଼ ଆଶ୍ଚର୍ଯ୍ୟର କଥା, ଲୋକଟିର ଆଖି ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି। ତେଣୁ ଗୁପ୍ତଚରଟି ସେ ଶିକାରୀଟିକୁ ଧରି ଜୟପୁର ମହାରାଜାଙ୍କ ପାଖକୁ ନେଇଗଲା। ଜୟପୁରରେ ସେତେବେଳେ ରାଜୁତି କରୁଥାନ୍ତି ରାଜା ବୀର ବିକ୍ରମ ଦେବ। ରାଜାଙ୍କ ପାଖରେ ଗୁପ୍ତଚର ସେ ଶିକାରୀଟିକୁ ନେଇ ସବୁ ଘଟଣା ବିଷୟରେ ବର୍ଣ୍ଣନା କଲା। ରାଜା ମଧ୍ୟ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ଶିକାରୀଟିକୁ ଗୁମ୍ଫାରେ କ'ଣ ଦେଖିଲୁ ବୋଲି ପ୍ରଶ୍ନ ପଚାରିଲେ।
ଶିକାରୀଟି କହିଲା, ମହାରାଜ, ମୁଁ ସେ ଗୁମ୍ଫା ଭିତରେ କ'ଣ ଦେଖିଛି କହିପାରିବି ନାହିଁ। ଯଦି କହିଦେବି ତାହେଲେ ମୋର ମୃତ୍ୟୁ ହେଇଯିବ। ମହାରାଜ ବୀର ବିକ୍ରମ ଦେବ ରାଗିଯାଇ କହିଲେ, ତୁ କହିଲେ ତୋର ମୃତ୍ୟୁ ହେବ, ଆଉ ନ କହିଲେ ବି ତୋର ମୃତ୍ୟୁ ହେବ। ଯଦି ତୁ ସେ ରହସ୍ୟ ବିଷୟରେ ନ କହିବୁ ତାହେଲେ ମୁଁ ତୋତେ ମୃତ୍ୟୁଦଣ୍ଡ ଦେବି। ଶିକାରୀଟି ରାଜାଙ୍କର ଧମକରେ ଡରିଗଲା ଏବଂ ବିସ୍ତୃତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଗୁମ୍ଫା ଭିତରର ରହସ୍ୟଟି ରାଜାଙ୍କ ଆଗରେ କହିଦେଲା। କଥା ସରୁ ସରୁ ଶିକାରୀଟିର ମୂର୍ଦ୍ଧନାପାତ ହେଇଗଲା ଓ ଶିକାରୀଟି ସେହିଠାରେ ମୃତ୍ୟୁବରଣ କଲା। ଏହି କଥା ଶୁଣି ରାଜା ନିଜର ସୈନ୍ୟ ସାମନ୍ତ ନେଇ ସେ ଜଙ୍ଗଲକୁ ଗଲେ ସେ ଗୁମ୍ଫାଟି ଖୋଜିବାକୁ। ଶିକାରୀଟି ଗୁମ୍ଫାର ସଠିକ୍ ଠିକଣା କହିନଥିଲା। ରାଜା ପ୍ରାୟ 2 ଦିନ ପର୍ଯ୍ୟନ୍ତ ସେ ଗୁମ୍ଫାକୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଶେଷରେ କ୍ଳାନ୍ତ ହୋଇ ରାଜା ଭଗବାନଙ୍କ ପାଖରେ ଅଧିଆ ପଡ଼ିଲେ। ରାତିରେ ରାଜାଙ୍କର ସ୍ୱପ୍ନାଦେଶ ହେଲା ଏବଂ ରାଜା ଗୁମ୍ଫାଟିର ସଠିକ୍ ଠିକଣା ଜାଣିପାରିଲେ। ପରଦିନ ସକାଳେ ସେ ଗୁମ୍ଫା ପାଖରେ ପହଞ୍ଚିଲେ ଓ ଗୁମ୍ଫା ଭିତରକୁ ପ୍ରବେଶ କଲେ। ଗୁମ୍ଫା ଭିତର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ ଦେଖିଲେ ଗୋଟିଏ ବିଶାଳ ଶିବଲିଙ୍ଗ ରହିଛି। ଶିବଲିଙ୍ଗକୁ ଦେଖି ରାଜାଙ୍କ ପାଟିରୁ ବାହାରି ପଡ଼ିଲା, ହେ ଗୁପ୍ତରେ ଥିବା ପ୍ରଭୁ ଗୁପ୍ତେଶ୍ୱର। ସେହିଦିନଠାରୁ ଗୁପ୍ତେଶ୍ୱରଙ୍କର ନାମ ସର୍ବଜନ ବିଦିତ ଓ ବିଖ୍ୟାତ ହେଲା। ଆପଣଙ୍କର ଭଲ ପାଇବା ଲାଇକ୍ ବଟନକୁ ପ୍ରେସ୍ କରି ଜଣାନ୍ତୁ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ଧନ୍ୟବାଦ।